ଜୟ ଜଗନ୍ନାଥ। ମୁଁ ଏବେ ଚାଲ ଗୋଟେ ଜାଗାକୁ ଯିବାର ଅଛି। କଟକର ଗୋଟେ ବଦନ ମନ୍ଦିର ଅଛି, ଶିବ ମନ୍ଦିର। କେମିତି ମାନେ କେଉଁ ଜାଗାରେ ଅଛି ମୁଁ ଆପଣଙ୍କୁ ଦେଖେଇବି, ଆଉ କ'ଣ ପାଇଁ ଅଛି, ମାନେ ସେଠି ତାଙ୍କର ସେଠି ବିଶେଷ କ'ଣ ଅଛି ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଏବେ।
ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କରିଦେଇଥିଲି। ତ ସେତେବେଳେ 4:30 ହେଇଯାଇଥିଲା। ମୁଁ ଭାବିଲି ମନ୍ଦିର ବହୁତ ଭିଡ଼ ହେଇଥାଏ, ଆଉ ମନ୍ଦିର ଯେତେବେଳେ ଯାଇଥାଏ ବହୁତ ଭିଡ଼ ହେଇଥାଏ, ସେଥିପାଇଁକି ମୁଁ ବହୁତ ଜଲ୍ଦି ପଳେଇଥିଲି। କିନ୍ତୁ ସେତେବେଳେ ନନା ଆସିନଥିଲେ, ତ ନନା ଆସିଲେ ମନ୍ଦିର ପହଡ଼ ପଡ଼ିଥିଲା, ପହଡ଼ ଫିଟା ହେଲା। ଆପଣମାନେ ଦେଖିପାରୁଥିବେ ଭିତରେ ସବୁ ମା ପାର୍ବତୀ ଅଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ସାଇବାବା ଅଛନ୍ତି। ଏପଟେ କାର୍ତ୍ତିକେୟ ରୂପ ଦେଖିପାରୁଥିବେ, ଆଉ ଏପଟେ ଗଣେଶକୁ ଦେଖିପାରିବେ। ଏଠି ପାର୍ଶ୍ୱ ଜଗନ୍ନାଥଙ୍କ ଅଙ୍କା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତର ସବୁ ଦୃଶ୍ୟ ସବୁ ଦେଖିପାରୁଥିବେ। କେହି ଆସିନଥିଲେ, ମୁଁ ଯେହେତୁ ଆଗୁଆ ଜଲ୍ଦି ପଳେଇଥିଲି, ଭିଡ଼ ହେଇଥିବ ଭାବିକି ପଳେଇଥିଲି। କାହିଁକିନା ଆପଣ ଦେଖିପାରୁଥିବେ ନନା ତାଙ୍କର ପଣାହାଣ୍ଡି ହେବା ପାଇଁକି
ସାର୍, ମନ୍ଦିର
ଇଏ 180ରୁ 200 ଭିତରେ ମନ୍ଦିର, 200 ବର୍ଷ।
ଆଉ ଏଠି କ'ଣ ପାଇଁ କି ଇଏ? ଏଠି କ'ଣ ପାଇଁ?
ଏଠି ଆଖି ପାଇଁ ଠାକୁର ଫେମସ୍, ଅବିକା ଶରୀର ପାଇଁ ବି ଫେମସ୍ ଅଛି, ପ୍ରସିଦ୍ଧି ଲାଭ କରୁଛନ୍ତି ଏବଂ ପ୍ରତ୍ୟେକ ସାଙ୍ଗେ ସାଙ୍ଗେ ଡାକଟି ଶୁଣୁଛନ୍ତି। ହେଲା, କିନ୍ତୁ ଉପାସନା ଆଉ ଠାକୁରଙ୍କର ବିଶ୍ୱାସ ହେଉଛି ବଡ଼ କଥା। ତାଙ୍କର ଗୁଆ ବସେ, ଗୁଆ ବସିଲେ ଆପଣ ଆଇଁଷ ଟୋଟାଲ୍ ଛାଡ଼ିବାକୁ ପଡ଼ିବ। ତ ଅନ୍ନ ଖାଇବେନି, ଅନ୍ନ ଚୁଡ଼ା ମୁଢ଼ି ଖଇ ଉଖୁଡ଼ା ଖାଇବେନି ସୋମବାର ଦିନ। ତରକାରୀରେ ବାଇଗଣ, କଖାରୁ, ବିଲାତି, କୋବି ପଡ଼ିବ, ପିଆଜ ରସୁଣ ବନ୍ଦ, ହରଡ଼ ଡାଲି ବନ୍ଦ ସୋମବାର। ଅନ୍ୟ ଦିନ ସବୁ ପରିବା ଖାଇବ। ସୋମବାର ଅନ୍ୟ ଛେନା, ଛୋଲେ ସବୁ ଖାଇବ, ମସରୁମ୍ ବନ୍ଦ।
କହିଦେଲେ କେମିତି ଯାହାର ମାନସିକ କରିବାର ଅଛି ତ ଆପଣଙ୍କୁ କେମିତି କ'ଣ ଏଠି ବାରଣ ଅଛି, ଆଉ ଆପଣ ଉପବାସ କେମିତି କରିବେ, ଆଉ ତ ବାରଣ ଦେଖିପାରୁଥିବେ। ଆଉ ପୂଜା ମାନେ ଭୋଗ ଯିଏ ପୂଜା କରିବା ପୂଜା କରୁଥିଲେ। ଆଉ ତାପରେ ମୁଁ 2 ଘଣ୍ଟା ୱେଟ୍ କରିବା ପରେ ଆପଣ ଆଳତି ଷ୍ଟାର୍ଟ ହେଲା। କିନ୍ତୁ ବହୁତ ଜଲ୍ଦି ହେଇଯାଏ, ମୁଁ ଆଗରୁ ଜାଣିଥିଲି। ଆଉ ଏବେ ଟିକେ ମାନେ ବର୍ଷା ପାଗ ସକାଶେ ଲୋକ ଇଏ ନଥିଲେ, ତ ସେଥିପାଇଁକି ବହୁତ 2 ଘଣ୍ଟା ପରେ ଲେଟ୍ରେ ଆରମ୍ଭ ହେଇଥିଲା।
ସତରେ ବି ଏମିତି ଭିଡ଼ ହବ।
ଟାଇମ୍ ଆସିବ, ସେଇଠି ଠିଆ ହବ। ମାଉସୀ ବସିଛନ୍ତି, ଓହ୍ଲେଇକି ଯିବା ଟେନସନ୍।
ସେ ଅଧିକ ଇଏ।
କରିବା ମୁଁ ପଛରେ ଏଇଟା ସୁଟ୍ କରିଥିଲି, କାହିଁକିନା ସେତେବେଳେ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା। ଆଉ ଏଇଟା ମନ୍ଦିରର ବାହାର। ଆଉ ଯଦି କଟକ ବଡ଼ ମେଡ଼ିକାଲ ମଙ୍ଗଳା ପଟେ ଯଦି ଆସୁଥିବେ, ତାହେଲେ ଏଇଟା ଡାହାଣ ପଟେ ପଡ଼ିବ। ଆଉ ଯଦି ଏପଟେ LIC, ମାଛ ବଜାର LIC ପଟେ ଆସିବେ, ଏଇଟା ତ ବାଁ ପଟେ ପଡ଼ିବ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ରଖୁଛି,